ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ କ'ଣ ନା ଆମର ପ୍ରିଭିୟସ୍ ଇୟର୍ OTET 2016 ମସିହାରେ କେତେ OTET ଦୁଇଥର ଏକ୍ଜାମ୍ ହେଇଥିଲା, OTET first and OTET second କରିକି। ତ ଏବେ ଆମେ OTET ଫାଷ୍ଟର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ପେପର୍ ୱାନ୍ର ଅଲରେଡ଼ି ଆପଣଙ୍କର ସବୁ କ୍ଲାସ୍ ସରିସାରିଲାଣି। ଦେନ୍ ଆଜି ପେପର୍ ଟୁର ଆମେ କେଉଁଟା ଡିସ୍କସନ୍ କରିବା ପିଲାମାନେ? ଇଂଲିଶଟା। ଠିକ୍ ଅଛି, ଇଂଲିଶର ଆମେ 20 ମାର୍କ ଆଜି ଡିସ୍କସନ୍ କରିବା, ଯେଉଁଟାକି ରହିବ ଆମର ଗ୍ରାମାର ରହିବ 10 ମାର୍କ, ବାକି ପେଡ଼ାଗୋଜି ରହିବ ଆପଣଙ୍କର 10 ମାର୍କ। ବୁଝିଲା? 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଗକୁ ଆହୁରି ଅନେକ ଗୁଡ଼ିଏ ଭ୍ୟାଲୁଏବୁଲ୍ କ୍ଲାସ୍ ଆସୁଛି ଆପଣଙ୍କ ପାଇଁ, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆସୁଥିବା OTET exam, JT exam ଏବଂ PO ଯେ ଏଇ ଏକ୍ଜାମ୍ ଗୁଡ଼ିକ ଅଲରେଡ଼ି ଆପଣମାନଙ୍କର କ୍ଲାସ୍ ଚାଲିଛି। ଯାଇକି ପ୍ଲେଲିଷ୍ଟରେ ଚାହିଁଲେ ମାନେ ଆପଣମାନେ ଦେଖିପାରିବେ। ପ୍ଲେଲିଷ୍ଟକୁ ଗଲା ପରେ ମୁଁ ସମସ୍ତ ପ୍ରକାର କ୍ଲାସ୍ର ଏକ୍ସଟ୍ରା ଏକ୍ସଟ୍ରା କରିକି ପ୍ଲେଲିଷ୍ଟ ଆପଣଙ୍କ ପାଇଁ କରିଦେଇଛି, ସେଠାରୁ ଆପଣମାନେ ଚାହିଁଲେ ଯାଇକି ପଢ଼ିକି ବୁଝିପାରିବେ। ଠିକ୍ ଅଛି, ତାହେଲେ ଚାଲ ଦେଖିବା ଆଜିର କ'ଣ 2016 ମସିହା ଯେଉଁଟା ଫାଷ୍ଟ OTET paper 2 English. ହଁ ନା? ଭିଡ଼ିଓଟି ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି କ'ଣ ଆମର OTET ପାଇଁ, ବହୁତ ହି କ'ଣ ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। ତାହେଲେ ଚାଲ ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚିନ୍ ଆନ୍ସର୍। ଦେଖ ପିଲାମାନେ, 61 ନମ୍ବର କ'ଣ କହିଲା ନା identify which is grammatically acceptable. ହେଲା, ଅପସନ୍ ଏରେ ଦେଲା scarcely he had left for home when it began to rain. He had scarcely left for home, then it began to rain. And scarcely he had left for home when it began to rain, and scarcely he had left for home before it began to rain. କୋଉଟା ହେବ ନା ପିଲାମାନେ? ନା ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଦେଇଛି କ'ଣ scarcely he had left for home when it began to rain. ଠିକ୍ ଅଛି, ଯେତେବେଳେ ବର୍ଷା ହେବା ଆରମ୍ଭ କଲା ସେ କ'ଣ ଭୟଭୀତ ହେଇକି ଶୀଘ୍ର ହରବର ହେଇକି ସେ ଘରୁ ବାହାରିଲେ। ଦେନ୍ ଆମର ଯିବା 62 କ'ଣ କହିଲା? Do you know dash କହିଲା, ହେଲା, do you know those music famous school, those school famous music, those famous music school, those music school famous. ଦେଖ, do you know those music famous ହେବ ନାହିଁ ପିଲାମାନେ, those school famous music ହେବ ନାହିଁ। ହେଲା, ଏଇଟା ମଧ୍ୟ ଠିକ୍ ସେପରି those music school famous ହେବ ନାହିଁ, do you know those famous music schools. ହେଲା, do you know those famous music school. ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କେତେ? 62ର। 63 କ'ଣ କହିଲା? It is time we dash home. It is time we dash home. Should go, must go, went ଏବଂ will go. କୋଉଟା ହେବ ନା ପିଲାମାନେ? It is time we went home. ଠିକ୍ ଅଛି, it is time we went home, option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 64 କ'ଣ କହିଲା? 64 କହୁଛି Mr. Patnaik dash his novel last month. Completed, has completed, had completed, completes. କ'ଣ ନା ପିଲାମାନେ? ନା Mr. Patnaik completed his novel last month. ଠିକ୍ ଅଛି, Patnaik completed his novel last month. ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 65 କ'ଣ କହିଲା? Which of the following is correctly punctuated କହିଛି। ଠିକ୍ ଅଛି, which of the following is correctly punctuated. ଦେଖ, ଅପସନ୍ ଏରେ କ'ଣ ଦେଲା? I shall repay the loan tomorrow, he said. ଦେଖ ପିଲାମାନେ, ଏଠି ଆପଣଙ୍କର କ୍ୟାପିଟାଲ ଦେଇଦେଇଛି, ଇଏ ଜମାରୁ ହେବ ନାହିଁ। ହେଲା, ଏଠି ଆପଣଙ୍କର ହି ସେଡ୍ ହେବ। ହେଲା, ତ ଅପସନ୍ ଏ କଟିଗଲା। ଅପସନ୍ ବିରେ କ'ଣ ଦେଇଛି? I shall repay the loan tomorrow, comma ଦେଲା, ଦେନ୍ ଇନଭର୍ଟେଡ୍ କମା ବନ୍ଦ କଲା, ହି ସେଡ୍। ହେଲା, ଏଠି ଠିକ୍ ଦେଇଛି, ଦେନ୍ ଏଇଠି ମଧ୍ୟ ଠିକ୍ ଦେଇଛି, ଏଠାରେ କ୍ୟାପିଟାଲ ଦେଇଛି ଦେଖ, ତ ଇଏ ମଧ୍ୟ କଟିଗଲା। ତ ବାକି ରହିଲା ଆପଣଙ୍କର ଅପସନ୍ ବି ଆଉ ଅପସନ୍ ସିରୁ ଆମେ ଦେଖିବା। ହେଲା, ଏପର୍ଯ୍ୟନ୍ତ ତ ସେମ୍ ଅଛି, ହଁ ନା ନାଇଁ? I shall repay the loan tomorrow, ଏଠିରେ କମା ଅଛି ପିଲାମାନେ, ଏଠି ଫୁଲ୍ ଷ୍ଟପ୍ କଲା ହେଲା। ତ କ'ଣ ହୁଏ ନା, "I shall repay the loan tomorrow", comma ରହିବ, ଦେନ୍ ହି ସେଡ୍। ଅପସନ୍ ବି ଯେଉଁଟା ଅଛି, ଏଇଟା ଅଛି ଆପଣଙ୍କର ଠିକ୍ ଅଛି, କିନ୍ତୁ ଅପସନ୍ ସି ମଧ୍ୟ ଏଇଟା ଭୁଲ ଅଛି। ଫୁଲ୍ ଷ୍ଟପ୍ ହେବ ନାହିଁ ପିଲାମାନେ, କମା ହେବ, ବୁଝିଲା? ପଞ୍ଚୁଏସନ୍ ମାର୍କ ଅପସନ୍ ବିରେ ଠିକ୍ ଅଛି। ତ ତେଣୁ 65ର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯିବା ଆମେ 66। He deals in dash. ମାନେ ଷ୍ଟେସନାରୀ ଯେଉଁ ୱାର୍ଡ଼ଟା ଆମେ କ'ଣ ଲେଖୁ ନା ଷ୍ଟେସନାରୀ ହେଲା, ୟେସ୍ ଲାଗିବ ନାହିଁ ହେଲା। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି 66 ନମ୍ବରର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା number 67. The expression "kangaroo's court" implies କ'ଣ ହେଲା? ଦ ଏକ୍ସପ୍ରେସନ୍ କଙ୍ଗାରୁସ୍ କୋର୍ଟ ମାନେ କ'ଣ ପିଲାମାନେ? କ'ଣ ଏହାର ଅର୍ଥ କ'ଣ ବା ଏଇଟା କାହାକୁ ଦର୍ଶାଉଛି? A legal court that punish that criminal, an illegal court that punish people unfairly, an official estimate, an approximate estimate. କ'ଣ ନା ପିଲାମାନେ ନା କଙ୍ଗାରୁ କୋର୍ଟର ଅର୍ଥ ହେଉଛି an illegal court that punish people unfairly, an illegal court that punish people unfairly. Option B ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 67ର। ଠିକ୍ ଅଛି, ବୁଝିଲା? ନେକ୍ସଟ ଆମେ ଯିବା 68। 68 କ'ଣ କହିଲା? 68 କହିଲା, Monali says to her mother, "I will not live long." ଠିକ୍ ଅଛି, ୟାକୁ କ'ଣ କହିଛି ନା ପିଲାମାନେ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ପରିବର୍ତ୍ତନ କର କହିଛି। Monali says to her mother, "I will not live long." Option ଏରେ କ'ଣ ଦେଲା? Monali told her mother that she would not live long, Monali told her mother that she won't live long, Monali tells her mother that she would not live long ଏବଂ Monali tells her mother that she will not live long. କେଉଁଟା ହେବ ନା ପିଲାମାନେ ନା ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ answer, Monali tells her mother that she will not live long. ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଏଠିରେ। ଦେନ୍ ଆମେ ଯିବା 69। 69 କ'ଣ କହିଲା? Some paintings dash from the museum yesterday. Stole, were stolen, have been stolen, had stolen. Some paintings ହେଲା dash from the museum yesterday. Stole ହବ ନା have been stolen ହବ ନା were stolen ହବ ନା had stolen ହବ? କୋଉଟା ହବ ନା ପିଲାମାନେ? କୋଉଟା ହବ ନା ପିଲାମାନେ? Some paintings were stolen. ଠିକ୍ ଅଛି, some paintings were stolen from the museum yesterday. Option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 69ର। ଯିବା 70 ନମ୍ବର କ'ଣ କହିଛି? 70 କହିଲା, I considered it dash useless job. ଦେଖ, ଏଠି କ'ଣ ଆର୍ଟିକଲ ଆମକୁ ପଚାରିଛି। ମୁଁ କେମିତି କହିଥିଲି? ୟୁଜଲେସ୍। ୟୁଜଲେସ୍କୁ ଯଦି ଆମେ ଓଡ଼ିଆରେ ଲେଖିଦେବା କେମିତି ହେବ? ଫାଷ୍ଟ you, ହଁ ନା ନାହିଁ? You ଆସୁଛି। ୟାକୁ ଯଦି ଆମେ ଇଂଲିଶରେ ଆମେ ଯେମିତି ଲେଖୁ ସେମିତି ଲେଖିଲେ କ'ଣ ହେବ? ୟୁଜଲେସ୍। ତ ୱାଇ ସାମ୍ନାରେ କ'ଣ ଲାଗେ? ୱାଇ ସାମ୍ନାରେ କ'ଣ ଲାଗେ? ଅବଭିୟସଲି ଏ ଲାଗେ, ହଁ ନା? ତ 70ର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ ଏଇଟା କେମିତି? ମୁଁ ବାର ବାର ଏଇଟା କହୁଛି, ଆମେ କ'ଣ କେମିତି ଏ ଆଉ ଏନ୍ର ୟୁଜ୍ କରିବା ତାର ଫର୍ମୁଲା ରହୁଛି। ଯେଉଁ ବି ୱାର୍ଡ଼ ଦେଇଥିବ ପିଲାମାନେ, ତାକୁ ଆମେ ଓଡ଼ିଆରେ ଲେଖିଦେବା। ଓଡ଼ିଆରେ ଲେଖି ସାରିଲା ପରେ ଇଂଲିଶରେ ଯଦି ଆମେ ତାକୁ କନଭର୍ଟ କରିଦେବା, ସେଠୁ ଆମେ ଜାଣିପାରିବା ଏ ଲାଗିବ ନା ଏନ୍ ଲାଗିବ। ତ ଏଠିରେ ଆପଣଙ୍କର କ'ଣ ଗ୍ରାମାର ପାର୍ଟ ଶେଷ ହେଲା, 10ଟା କ୍ୱେଶ୍ଚିନ୍। ନେକ୍ସଟ ଆମେ ଯିବା ଡାଇରେକ୍ଟ 81କୁ, ଯେଉଁଟାକି ଆମର ପେଡ଼ାଗୋଜି ଷ୍ଟାର୍ଟ। ତାହେଲେ ଯିବା 81କୁ, ଚାଲ। ଦେଖ ପିଲାମାନେ, 81 କ'ଣ କହିଲା? Which of the following is a faulty habit of silent reading? ହେଲା, ଫଲ୍ଟି ମାନେ ତ୍ରୁଟିପୂର୍ଣ୍ଣ। ଅପସନ୍ ଏରେ କ'ଣ ଦେଇଛି ନା guessing the meaning of difficult words, moving eyes without head wagging, using dictionary for understanding, understanding the use of pronouns. କେଉଁଟା ପିଲାମାନେ, ସାଇଲେଣ୍ଟ ରିଡ଼ିଂର ଫଲ୍ଟ କେଉଁଟା ନା ୟୁଜିଂ ଡିକ୍ସନାରୀ ଫର୍ ଅଣ୍ଡରଷ୍ଟାଣ୍ଡିଂ ହେଲା। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 82 କ'ଣ କହିଲା? 82 କହିଲା, English is considered to be the second language in our state because it is dash.
ହେଲା, ଇଂଲିଶକୁ ଆମେ କ'ଣ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦେଇଛେ ଆମ ଦେଶ, ସରି, ଆମ ରାଜ୍ୟରେ, ହେଲା। Because it is only available at home, only ବିଲକୁଲ ନାହିଁ। Only available in school, only ବିଲକୁଲ ନାହିଁ। ଓନ୍ଲି ଦେଖିବା ମାନେ ସେଟା ନେଗେଟିଭ୍ ହେଇଗଲା ପିଲାମାନେ, ସେଟା ଅପସନ୍ ସରିଲା, ହେଲା। Then available in the school and surrounding ଏବଂ ଆଭେଲେବୁଲ୍ ଏଭ୍ରିୱେର୍, ମାନେ ଆଭେଲେବୁଲ୍ ଏଭ୍ରିୱେର୍ ମଧ୍ୟ ହେବ ନାହିଁ। ତ ଅପସନ୍ ସି ଯେଉଁଟା ରହିଲା ଆପଣଙ୍କର, ଆଭେଲେବୁଲ୍ ଇନ୍ ସ୍କୁଲ, ସ୍କୁଲରେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ କରିକି ପଢ଼ୁଛେ, ଆଣ୍ଡ ସରାଉଣ୍ଡିଂ। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 83। 83 କ'ଣ କହିଲା? Which of the following is not a purpose of creative writing? Creative ପିଲାମାନେ, କ୍ରିଏଟିଭିଟି ଏବଂ କ୍ରିଏଟିଭ୍ ଲର୍ଣ୍ଣିଂରୁ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ମାର୍କ, 2 ମାର୍କ ନିଶ୍ଚିତ ଭାବରେ ପାଇପାରିବେ। ସେ ଇଂଲିଶରେ ମଧ୍ୟ 2 ମାର୍କ, ଓଡ଼ିଆରେ 2 ମାର୍କ, ହେଲା, ସିଡିପିରେ ମଧ୍ୟ 2 ମାର୍କ ଖଣ୍ଡେ। ତେଣୁ କ୍ରିଏଟିଭ୍ ଲର୍ଣ୍ଣିଂଟା ବହୁତ ଇଜି ଆଉ ପ୍ରତ୍ୟେକଟି ସିଟ୍ରେ ସେ ଦେଉଛି ଗୋଟେ ଗୋଟେ କ୍ୱେଶ୍ଚିନ୍। ତ ଦେଖିବା କ'ଣ କହିଛି। କେଉଁଟା ସେଲ୍ଫ ଏକ୍ସପ୍ରେସନ୍ ନା ରିହର୍ସାଲ୍ ଅଫ୍ ମେଣ୍ଟାଲ ଏବଂ କମାଣ୍ଡ ଅଫ୍ ଲାଙ୍ଗୁଏଜ୍ ଏବଂ କ'ଣ କହିছে ରିପିଟେସନ୍। କେଉଁଟା ହେବ ନା ପିଲାମାନେ? Which is not purpose of creative writing କହିଛି ପିଲାମାନେ, ରିପିଟେସନ୍ ହେବ ନାହିଁ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କେତେ? 83ର। ଯିବା 84 କ'ଣ କହିଛି। 84 କହିଲା, Sonam often makes mistake in subject verb agreement. How could this problem will be solved ବୋଲିକି ସେ କହିଛି। ସୋନମ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସେ ତାର ଭୁଲ କରେ। ଏଇ ପ୍ରୋବ୍ଲେମ୍ କେମିତି ଆମେ ସଲ୍ଭ କରିବା? Explaining rules of grammar, asking to memorize the rule of grammar, asking to write those rule in the notebook, lot of contextual practice in the class. ତାମାନେ ସେ ଯେତେବେଳେ କ'ଣ କେବଳ ସେ ଗ୍ରାମାର ରୁଲ୍କୁ ମନେ ରଖିଦେଲେ ହେବ ନାହିଁ, କ'ଣ ତାକୁ ବୁଝେଇଦେଲେ ହେବ ନାହିଁ, କିମ୍ବା ଗ୍ରାମାର ରୁଲ୍ ସେ ମନେ ରଖିଦେଲେ ମଧ୍ୟ ହେବ ନାହିଁ, କିମ୍ବା ତାର ନୋଟ୍ କପିରେ ସେ କେବଳ ଗ୍ରାମାର ନୋଟ୍ କ'ଣ ଲେଖିଦେଲେ ହେବ ନାହିଁ। ଅପସନ୍ ଡି ଯେଉଁଟା ଅଛି, ଏଇଟା ହେଇଯିବ ସଠିକ୍ ଆନ୍ସର୍। କାରଣ ସେ ଯେତେବେଳେ ସେ ପ୍ରାକ୍ଟିସ୍ କରିବ ବହୁତ ସାରା, ହେଲା, ତେବେ ଯାଇକି ତାକୁ ବୁଝା ପଡ଼ିବ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 85 କ'ଣ କହିଛି। Which is different from other three କହିଛି, ହେଲା। କେଉଁଟା ବାକି ତିନିଟା ଠାରୁ ଭିନ୍ନ? ଆସାଇନମେଣ୍ଟ, ଟେଷ୍ଟ, ଏକ୍ଜାମିନେସନ୍ ଆଉ ଇଭାଲୁଏସନ୍। ଦେଖ, ଏକ୍ଜାମିନେସନ୍କୁ ଆମେ ଟେଷ୍ଟ ମଧ୍ୟ କହୁଛେ, ହଁ ନା ନାଇଁ? ଏକ୍ଜାମିନେସନ୍, ଟେଷ୍ଟକୁ ଆସାଇନମେଣ୍ଟ ମଧ୍ୟ କହୁଛେ। କିନ୍ତୁ ଇଭାଲୁଏସନ୍ଟା କ'ଣ ପିଲାମାନେ? ଇଭାଲୁଏସନ୍ଟା ହେଉଛି ମୂଲ୍ୟାଙ୍କନ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ଡିଫରେଣ୍ଟ। କ୍ଲିୟର? ଦେନ୍ ଆମେ ଯିବା 86 କ'ଣ କହିଛି। Which of the following is concerned with the real life situation? Functional grammar, prescriptive grammar, structural grammar ଏବଂ ଫର୍ମାଲ ଗ୍ରାମାର ସେ ଅପସନ୍ରେ ଦେଇଛି। କେଉଁଟା ହେବ ନା ପିଲାମାନେ? ନା ଆମର ରିଅଲ୍ ଲାଇଫ୍ରେ ଫଙ୍କସନାଲ୍ ଗ୍ରାମାର ଆମର ୟୁଜ୍ ହେଇଥାଏ। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 86ର। କିମ୍ବା 87 କ'ଣ କହିଛି? Which of the following involves କ'ଣ repetitive skill? Which of the following involves repetitive skill? To spell word correctly, to use appropriate vocabulary, to pronounce English correctly, to follow verbal direction କହିଲା, ହେଲା। କେଉଁଟା ହେବ ନା ପିଲାମାନେ? 87ର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option D, follow verbal direction. ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆପଣଙ୍କ ପାଇଁ 88 କ'ଣ କହିଲା ନା cross word puzzle is used during dash stage of a lesson. ଠିକ୍ ଅଛି, କ୍ରସ୍ ୱାର୍ଡ଼ ପଜଲ୍ ଆମେ କେତେବେଳେ କରୁ ନା ପିଲାମାନେ? ପ୍ରି ରିଡ଼ିଂରେ ନା ପୋଷ୍ଟ ରିଡ଼ିଂରେ ନା ପ୍ରି ପ୍ରିପାରେସନ୍ରେ ନା ଯେତେବେଳେ ଆମେ ପଢ଼ୁଥାଉ ସେଇ ସମୟରେ? କେଉଁ ସମୟରେ କହିଲ ନା କ୍ରସ୍ ୱାର୍ଡ଼ ପଜଲ୍ ଆମେ କେତେବେଳେ କରୁନା? ପୋଷ୍ଟ ରିଡ଼ିଂ, ପଢ଼ି ସାରିଲା ପରେ ଆମେ ତାକୁ କରିଥାଉ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। କେତେ? 88ର ବି। ଦେନ୍ ଆମେ ଯିବା 89 କ'ଣ କହିଲା। 89 କ'ଣ କହିଲା ପିଲାମାନେ? Dyslexia is associated with dash disorder. କେଉଁଟା? ରିଡ଼ିଂ, ସ୍ପିକିଂ, ରାଇଟିଂ, ଲିସନିଂ। କାହାର ପିଲାମାନେ? ଆମେ କ'ଣ ଅଲରେଡ଼ି ତାକୁ ଡିସ୍କସନ୍ କରିସାରିଛେ, ହଁ ନା ନାଇଁ? କେଉଁଟାକୁ କେଉଁ ଡିସଅର୍ଡ଼ର ପାଇଁ ୟୁଜ୍ କରାଯାଏ, କେଉଁ ୱାର୍ଡ଼କୁ ନା ପିଲାମାନେ, ରିଡ଼ିଂରେ ଯଦି ପ୍ରୋବ୍ଲେମ୍ ତାକୁ ଆମେ କହିବା କ'ଣ? ଡାଇଲେକ୍ସିଆ। ଯାହାର ପ୍ରୋବ୍ଲେମ୍ ଥିବ କ'ଣ ରିଡ଼ିଂରେ, ରାଇଟିଂରେ, ଡିସଗ୍ରାଫିଆ। ଯାହାର ମ୍ୟାଥମେଟିକ୍ସ କାଲକୁଲେସନରେ କ'ଣ ଡିସଅର୍ଡ଼ର ଥିବ, ଡିସକାଲକୁଲେସିଆ, ହଁ ନା ନାହିଁ? ତ ତେଣୁ ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ରିଡ଼ିଂର ପ୍ରୋବ୍ଲେମଟାକୁ ଡାଇଲେକ୍ସିଆ କୁହାଯାଉଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ହେଲା 90 number, read the underline sound of the following words କହିଛି, ହେଲା। Which one is correctly English pronunciation? Clinical, chemical, then departmental ଏବଂ ହସ୍ପିଟାଲ। ପିଲାମାନେ, ଅପସନ୍ ଡି ଯେଉଁଟା ଦେଇଛି ଅଣ୍ଡରଲାଇନ୍ କେବଳ TL ଅଛି ହସ୍ପିଟାଲ, ତ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଏଇଟା କାଲ ଟାଲ କାଲ, ଏଇଟା କ'ଣ ଠିକ୍ସେ ପ୍ରୋନାଉନ୍ସ ହେଇନି। ତ ଆମର ଯେଉଁ ଦେଲା ହସ୍ପିଟାଲ, ଇଏ ହେଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏବେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। କ୍ଲାସ୍ଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ OTET ପାଇଁ ପ୍ରିପେୟାର ହେଉଛନ୍ତି। ପୁଣି ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ପିଲାମାନେ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.